କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଲିଉଡର ପ୍ରଥମ ମେଗାଷ୍ଟାର ଶ୍ରୀରାମ ପଣ୍ଡା ଫିଲ୍ମ ଛାଡ଼ି କାହିଁକି ସନ୍ନ୍ୟାସୀ ହୋଇଗଲେ, ଅସଲ କାରଣ ଜାଣିଲା ପରେ ଆପଣଙ୍କ ଆଖିରୁ ନିଶ୍ଚୟ ଲୁହ ଆସିଯିବ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓଲିଉଡ ଜଗତର ସୁପରଷ୍ଟାର ଶ୍ରୀରାମ ପଣ୍ଡା କେବଳ ଜଣେ ଅଭିନେତା ନୁହନ୍ତି, ଜଣେ ନିର୍ଦ୍ଦେଶକ ଓ ପ୍ରଯୋଜକର କାର୍ଯ୍ୟ ମଧ୍ୟ କରିଥିଲେ। ନିଜର ଅଭିନୟ ଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କର ହୃଦୟ ଜୟ କରିଥିବା ଶ୍ରୀରାମ ପଣ୍ଡାଙ୍କର ହୃଦୟର କଥା କିଛି ଆଜି ଆମେ ଜାଣିବା। 1954 ମସିହା କୋରାପୁଟ ନବରଙ୍ଗପୁରରେ ଶ୍ରୀରାମ ଜନ୍ମ ହୋଇଥିଲେ। ତାଙ୍କର ସିନେମା ଜୀବନ ଆରମ୍ଭ ହୁଏ 1972 ମସିହା ଧରତ୍ରୀ ଚଳଚ୍ଚିତ୍ରରୁ। ଶରତ ପୂଜାରୀ ଓ ଧଳ ବିଶ୍ୱାଳ ତାଙ୍କର ପ୍ରତିଭାରେ ମୁଗ୍ଧ ହୋଇ ତାଙ୍କୁ ସୁଯୋଗ ଦେଇଥିଲେ ଆଗକୁ ବଢ଼ିବା ପାଇଁ। ଧରିତ୍ରୀ ଚଳଚ୍ଚିତ୍ରରେ ଅଭିନୟ ତାଳ ନ ଜାଣି ବି ସୁନ୍ଦର ଅଭିନୟ କରିଥିଲେ ଶ୍ରୀରାମ। ସୁନ୍ଦର ଅଭିନୟ ସହିତ ସୁନ୍ଦର ଚେହେରାରେ ଦର୍ଶକଙ୍କୁ ଅଭିନୟ ଦେଖାଇଥିଲେ ଶ୍ରୀରାମ। ଏହାପରେ ଯାଯାବର ଚଳଚ୍ଚିତ୍ରରେ ସେ ଅଭିନୟ କରିଥିଲେ। ଏହାପରେ ଯାଯାବର ଚଳଚ୍ଚିତ୍ରରେ ସେ ଅଭିନୟ କରିଥିଲେ ତ୍ରିପୁରା ମିଶ୍ରଙ୍କ ସହିତ ଓ ଏହାପରେ ସିନ୍ଦୁରବିନ୍ଦୁ ଚଳଚ୍ଚିତ୍ରରେ ମଧ୍ୟ ତ୍ରିପୁରା ମିଶ୍ରଙ୍କ ସହିତ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରରେ ଶ୍ରୀରାମ ଏବଂ ତ୍ରିପୁରା ମିଶ୍ରଙ୍କର ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସୁବର୍ଣ୍ଣ ସୀତା ଚଳଚ୍ଚିତ୍ରରେ ଅଭିନୟ କରିବା ସମୟରେ ଉଭୟ ଶ୍ରୀରାମ ପଣ୍ଡା ଏବଂ ତ୍ରିପୁରା ମିଶ୍ର ବିବାହ କରିଥିଲେ। ଏହାପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ଲାଭ କରିଥିଲା। ଏହାପରେ ତାଙ୍କର ପତ୍ନୀ ଅଭିନୟ ଛାଡ଼ି ଦେଇଥିଲେ। 60ରୁ 70ଟି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଶ୍ରୀରାମ ପଣ୍ଡା। ଜୋରଜାର ମୁଲକତାର, ଚକା ଆଖି ସବୁ ଦେଖୁଛି, ଯାଯାବର, ମାନିନୀ ଏମିତି ଅନେକ ଚଳଚ୍ଚିତ୍ରରେ ଶ୍ରୀରାମଙ୍କର ଅଭିନୟ ଖୁବ୍ ପସନ୍ଦ କରୁଥିଲେ ଦର୍ଶକମାନେ। କୁରୁକ୍ଷେତ୍ର, ଧୃତରାଜ ଓ ଝିଲମିଲ ଫିଲ୍ମରେ ନିର୍ଦ୍ଦେଶନା ଦେଇଥିଲେ ଶ୍ରୀରାମ ପଣ୍ଡା। ତାଙ୍କର ଅଭିନୟ, ନୃତ୍ୟ ଦର୍ଶକଙ୍କୁ ଖୁବ୍ ମୁଗ୍ଧ କରୁଥିଲା। କୁରୁକ୍ଷେତ୍ର ପରେ ସେ ଆର୍ଥିକ ଓ ମାନସିକ ରୂପରେ ବହୁତ ଦୁର୍ବଳ ହୋଇଯାଇଥିଲେ। କଷ୍ଟ ଏବଂ ସଙ୍କଟମୟ ସମୟରେ ଗତି କରୁଥିଲେ ଶ୍ରୀରାମ। 1990 ମସିହାରେ ତାଙ୍କର ଦେଖା ହୋଇଥିଲା ସ୍ୱାମୀ ନିରଞ୍ଜନାନନ୍ଦ ସରସ୍ୱତୀଙ୍କ ସହିତ। ତାଙ୍କ ସହ ସେ ପ୍ରଭାବିତ ହୋଇ ସନ୍ନ୍ୟାସୀ ଜୀବନକୁ ବାଛି ନେଇଥିଲେ। ସେ ଥିଲେ ଜଣେ ସରଳ ମଣିଷ। ଚକ୍ରାନ୍ତରେ ଶିକାର ହୋଇ ସେ ଭାଙ୍ଗି ପଡ଼ିଥିଲେ ବୋଲି ସେ ନିଜେ କୁହନ୍ତି। ଘର ମୋର ସ୍ୱର୍ଗ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଶ୍ରୀରାମ ପଣ୍ଡା ବର୍ତ୍ତମାନ ସ୍ୱାମୀ ନିତ୍ୟ ଚୈତନ୍ୟ। ସେ ଏକ ସାକ୍ଷାତକାରରେ କହିଥିଲେ କି ସେ ନିଜ ପରିବାର ପ୍ରତି କର୍ତ୍ତବ୍ୟ କରିନାହାନ୍ତି ବୋଲି ସ୍ୱୀକାର କରିଛନ୍ତି। ସେ ମଧ୍ୟ ପଛୁଆ ବର୍ଗର ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ସାହାଯ୍ୟ କରୁଥିଲେ। ଓଡ଼ିଶାର ଲୋକମାନେ ଖୁବ୍ ଭଲ ପାଆନ୍ତି ଶ୍ରୀରାମ ପଣ୍ଡାଙ୍କୁ। ସେ ଏଥିପାଇଁ ମଧ୍ୟ ଯୁବମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ଏବଂ ସେମାନଙ୍କର ଉନ୍ନତି ପାଇଁ କାର୍ଯ୍ୟ କରୁଛନ୍ତି। ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଶ୍ରୀରାମ ପଣ୍ଡାଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ।